ବିଶ୍ୱ ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଦିବସ ବା ପ୍ରେମ ଦିବସ ଭାବେ ପାଳନ କରୁଥିବା ବେଳେ ଆମ ଦେଶରେ ଏହି ଦିବସକୁ ଅନେକ ସଂଗଠନ ବିରୋଧ କରିଛନ୍ତି। ଅନେକ ସଂଗଠନ ଏହି ଦିବସକୁ ମାତୃପିତୃ ପୂଜନ ଦିବସ ଭାବେ ପାଳନ କରିବା ପାଇଁ ଦୀର୍ଘ ବର୍ଷ ହେଲା ଆହ୍ୱାନ ଦେଇ ଆସୁଥିଲେ। କିଛି ବର୍ଷ ହେଲା ଏହାକୁ କେତେକ ବେସରକାରୀ ବିଦ୍ୟାଳୟ ମାନି ବିଦ୍ୟାଳୟରେ ମାତୃପିତୃ ପୂଜନ କାର୍ଯ୍ୟକ୍ରମ କରିଆସୁଛନ୍ତି। ଏହିପରି କାମକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରିବା ସହ ଏହା ଆମ ଭାରତୀୟ ସଂସ୍କୃତି ଓ ପରମ୍ପରା ଅନୁଯାୟୀ କରାଯାଉଛି ବୋଲି ମତବ୍ୟକ୍ତ କରିଥିଲେ। ଏହିପରି କାର୍ଯ୍ୟ କଟକ ବିଡ଼ାନାସୀ ନୂଆ ସାହିସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ କରାଯାଇଛି। ମାତୃ ପିତୃ ପୂଜନ କାର୍ଯ୍ୟକ୍ରମରେ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ ଓ ତାଙ୍କ ପିତାମାତା, ଅଭିଭାବକମାନେ ଏହି କାମକୁ ସାଫଲ୍ୟ କରିଥିଲେ। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରଶ୍ମି ପଥାଳ ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଟିଭି ସ୍ୱାଗତ କରୁଛୁ। ଆପଣ ପରିଚୟ?
ମୋ ନାଁ ରଶ୍ମିତା ପଥାଲ। ମୁଁ ବିଡ଼ାନାସୀ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ।
ଆଜି ଯୋଉ କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜି ବିଶ୍ୱ ସାରା ମାତୃପିତୃ ଦିବସ ପାଳନ କରାଯାଉଛି। ସେଇ ଉପଲକ୍ଷେ ଆମେ ଆମ ବିଦ୍ୟାଳୟରେ ବି ମାତୃପିତୃ ଦିବସ ପାଳନ କରି ପିଲାମାନଙ୍କୁ ଏଇ ଦିବସର ମହନୀୟତା ବୁଝାଉଛୁ।
ଆଜି କାର୍ଯ୍ୟକ୍ରମ ବୋଲି କଣ ପ୍ରତିବର୍ଷ ଏଇଟା କରାଯାଉଛି ନା ଆଜି ପ୍ରଥମ ଆରମ୍ଭ କରାଯାଇଛି?
ନାଇଁ, ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ଆମେ କରି ପିଲାମାନଙ୍କୁ ମାତୃପିତୃ ପୂଜନ ଦିବସର ମହାତ୍ମ୍ୟ ବୁଝାଉଛୁ।
ଧନ୍ୟବାଦ। A1 TV ସ୍ୱାଗତ କରୁଛୁ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ସୌମ୍ୟା। ଆଉ ଶ୍ରୀ ଯୋଗବେଦାନ୍ତ ସେବା ସମିତି ତରଫରୁ ଆମେ ସ୍କୁଲକୁ ହିଁ ସେବାରେ ଆସିଛୁ। ବର୍ଷରେ ଥରେ ଆମେ ମାତା ପିତାଙ୍କୁ ଧନ୍ୟବାଦ ଦେଉ ଏବଂ ସେମାନେ କରିଥିବା ଆମ ପ୍ରତି ଉପକାରର ଆମେ ତାଙ୍କୁ ପୂଜନ କରିକି ତାଙ୍କୁ ବର୍ଷରେ ଥରେ ଧନ୍ୟବାଦ ଦେଉ। ସେଥିପାଇଁ ଫେବୃଆରୀ 14ରେ ଆମେ ମାତୃପିତୃ ପୂଜନ ଦିବସ ପାଳନ କରୁଛୁ। ପୂଜ୍ୟ ପୂଜ୍ୟ ସନ୍ତ ଶ୍ରୀ ଆଶାରାମଜୀ ବାବାଙ୍କ ସତ୍ପ୍ରେରଣାରୁ ସାରା ବିଶ୍ୱରେ ଏହି ଦିନ, ଏହି ଦିବସ ପାଳନ କରାଯାଉଛି।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.